ନିରୂପଣକୁ ବେଆଇନ ଘୋଷଣା କରାଯାଇ କଠୋର ଦଣ୍ଡବିଧାନ କରାଯାଇଥିଲେ ହେଁ ବେଧଡ଼କ ଚାଲିଛି ଏହି କାରବାର। କଟକ ଫ୍ରେଣ୍ଡସ୍ କଲୋନୀଅଞ୍ଚଳର ପୁଣ୍ୟ ଶ୍ଲୋକ ଦାସ ନାମକ ଜଣେ ଡାକ୍ତର ନିଜ ଘରେ ଲିଙ୍ଗ ନିରୂପଣ କରୁଥିବା ଅଭିଯୋଗ ପାଇ ମଙ୍ଗଳବାଗ ଥାନା ପୋଲିସ ଉପ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ପେଶିଆଲ ସ୍କ୍ୱାଡ ଜରିଆରେ ଚଢ଼ାଉ କରି ଡାକ୍ତରଙ୍କ ସମେତ ୪ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉ ସମୟରେ ନଗଦ ଟଙ୍କା 40 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଏକ ଅଲଟ୍ରାସାଉଣ୍ଡ ମେସିନ୍ ସମେତ ବହୁ ଆପତ୍ତିଜନକ ଦାମୀ ମେସିନ୍ ଜବତ କରାଯାଇଥିବା ଏସ୍ପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ତାଙ୍କର ସ୍ପେଶାଲ ଟିମ୍ ଆସିଥିଲେ ସବ୍ କଲେକ୍ଟରଙ୍କ ନେତୃତ୍ୱରେ। ସକାଳ 7:30ରେ ରେଡ୍ କରାଯାଇଥିଲା। ତା ସହିତ ପୋଲିସ ଟିମ୍ ବି ଥିଲେ, ପୋଲିସ ଥିଲେ ଏବଂ ସେ ତାଙ୍କ ରେସିଡେନ୍ସରେ, ପୁଣ୍ୟଶ୍ଲୋକ ଦାସ ଯେ ଡକ୍ଟର ଅଛନ୍ତି, ତାଙ୍କ ରେସିଡେନ୍ସରେ ସେ ଗୋଟେ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖି ସେଇଥିରେ ସେକ୍ସ ଡିଟର୍ମିନେସନ୍ କରୁଥିଲେ ବୋଲି ଆଗରୁ ଖବର ଥିଲା ଟିମ୍ ପାଖରେ। ତେଣୁ ତାଙ୍କୁ ଆଜି ରେଡ୍ କରାଗଲା ପରେ ତାଙ୍କୁ ଏବଂ ତାଙ୍କ ମିସେସ୍କୁ ଏବଂ ତାଙ୍କୁ ଆସିଷ୍ଟ କରୁଥିଲେ ଆଉ ୩ ଜଣ, ଯେଉଁମାନେ ଟେକ୍ନିସିଆନ୍ ଜଣେ ଥିଲେ ଆଉ ଅନ୍ୟ ୨ ଜଣ ଯେଉଁମାନେ ପେସେଣ୍ଟକୁ ନେଇକି ଆସୁଥିଲେ, ସେମିତି ବି ଜଣେ ୨ ଜଣ ଅଛନ୍ତି। ତା ଦେହରେ ଟୋଟାଲ୍ ୫ ଜଣଙ୍କୁ ଡିଟେନ୍ କରାଯାଇଛି ଏବଂ ତାଙ୍କ ଏଗନେଷ୍ଟରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ନିଜେ ସବ୍ କଲେକ୍ଟର ଦେଇଛନ୍ତି ଏଫଆଇଆର୍। ଏବଂ ସେଥିରେ ଆମେ ମଙ୍ଗଳାବାଗ କେସ୍ ନମ୍ବର 50 ଅଣ୍ଡର ସେକ୍ସନ୍ 419, 420 ଏବଂ ତା ସହିତ 22, 23 PCPNDT act ଲାଗିଛି ଏବଂ ଆଜି ସମସ୍ତ ଆକ୍ୟୁଜ୍ମାନଙ୍କୁ କୋର୍ଟ ଚାଲାଣ କରାଯିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।